ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Chinu's Good Life. ଆଉ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆରେ ଅଛି। ତ ଆଜି ଯେହେତୁ ସୋମବାର, ଆଜି ଉପାସ ଅଛି। ମମି ଆଉ ଭାଇ ମନ୍ଦିର ଯାଇଛନ୍ତି। ତ ସେ ଯାଇଛନ୍ତି ମନ୍ଦିର ଆଉ ମୁଁ ଏଇଠି ବସିଛି। ଆଉ ଏଇଠି ଆମର ବସିଛନ୍ତି ମ୍ୟାଡ଼ାମ୍, ଦୁଷ୍ଟାମି କରୁଛନ୍ତି। ତ ଜଳଖିଆରେ ହେବ ଆଜି କହିଛନ୍ତି। ମୁଁ ତ କିଛି ଖାଇବିନି, ମୋର ଉପବାସ ଅଛି। ହଁ, ତ ଜଳଖିଆରେ ତ କିଛି ହେବନି। ସେମାନେ କହିଛନ୍ତି କି ମୁଁ ଉପମା ଖାଇବୁ ବୋଲିକି। ମୋର ତ ଉପବାସ, ମୁଁ କିଛି ଖାଇବିନି। ମୁଁ ଫଳମୂଳ ଅଛି, ମୁଁ ସେସବୁରା ସବୁ ଖାଇଦେବି। ଆଉ ଦ୍ୱିପହରେ କ'ଣ ରୋଷେଇ ହେବ? ଆଜି ଗୋଟେ ଭୋଜି ଅଛି, ସେମାନେ ସମସ୍ତେ ଯିବେ। ତ ମୋର ତ ଉପାସ, ମୁଁ ଯିବିନି। ମୁଁ ଶ୍ରଦ୍ଧାକୁ ନେଇକି ଖୁଆଇକି ନେଇ ଆସିବି। ଆଉ ମୁଁ ମୋର ଘରେ ମସ୍ତ ଗୋଟେ ସାଦାରେ ପଲଉଟେ ବନେଇବି, ମୁଁ ସେ ପଲଉ ଖାଇଦେବି। ଆଉ ଏଇଠି ମୋ ଝିଅର ଦୁଷ୍ଟାମି ଦେଖନ୍ତୁ। ତ ଚାଲନ୍ତୁ, ଦ୍ୱିପହରେ କ'ଣ ହେବ କ'ଣ ନାହିଁ ଆମେ ଦେଖେଇବୁ। ଲାଗିଗଲି ତାଙ୍କର ଜଳଖିଆର ପ୍ରିପାରେସନରେ। ଦେଖନ୍ତୁ, ସୁଜି ଟିକେ ଘାଣ୍ଟି ଦେବା, ଉପମା କରିଦେବା ତାଙ୍କ ପାଇଁ। ସାଦା ଟିକେ ଉପମା କରିଦେଲେ, ମାନେ କଞ୍ଚା ଲଙ୍କା ପିଆଜ ପଡ଼ିବ, ସାଦା ଉପମା କରିଦେଲେ ସେ କିଣିକି ନେଇ ଆସିବେ ତରକାରୀ ଆଉ ଚଟଣି ଟିକେ ନେଇ ଆସିବେ, ସେମାନେ ଖାଇଦେବେ। ମୋର ତ କ'ଣ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମୋର ଫେଭରେଟ୍। ମୋର ଏଇଟା ବହୁତ ଫେଭରେଟ୍, ମୁଁ ଏଇଟା ଖାଏ। ଆଉ ଆକୁ କରମଙ୍କା କହନ୍ତି। ଆପଣ ସେପଟେ କ'ଣ କହୁଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆମର ଏପଟେ ତ କରମଙ୍କା କୁହନ୍ତି। ବହୁତ ହି ୟମି। ମୁଁ ଟିକେ ଫ୍ରିଜ୍ରେ ଥିଲା ତ ମୁଁ ଟିକେ ରଖିଦେଇଛି, ପଛେ ଖାଇବି ଥଣ୍ଡା ହେଲେ। ଫ୍ରିଜ୍ରେ କାଢ଼ୁ କାଢ଼ୁ କୌଣସି ଜିନିଷ ଖାଇବନି, ବହୁତ ହି ଥଣ୍ଡା ଧରିଦେବ। ପିଲାମାନଙ୍କୁ ତ ଜମା ବି ଦେବନି, ଧୋଇକି ଖାଇବ। ଧୋଇଦେବ, ତାକୁ ଟିକେ ରଖିଦେବ ସାଇଡ଼୍ରେ, ତା ଥଣ୍ଡାଟା ଟିକେ ମରିଗଲେ ଖାଇବ। ଚାଲନ୍ତୁ, ତାଙ୍କର ନା ପ୍ରିପାରେସନ୍ଟା କରିକି ରଖିଦେବା, ପିଆଜ ଫିଆଜ କାଟିକି। ତାପରେ ଯେବେ ଆସିବେ ଗରମା ଗରମ କରିକି ଦେବେ ଖାଇଦେବେ। ମୁଁ ଖାଲି ସୁଜିଟା ଏବେ ଭାଜିଦେବି, ଭାଜିକିନା ଏବେ ରଖିଦେବି। ହେଇ ଦେଖନ୍ତୁ, ଏତେ ଜୁସି ଆଉ ଏତେ ଟେଙ୍ଗି ଫ୍ଲେଭର୍, ବେଷ୍ଟ ଏଭର୍। ଆପଣ ଏଥିରେ ଲୁଣ ଲଙ୍କା ବି ପକାଇ ପାରିବେ, ମୁଁ କିନ୍ତୁ ପକାଉନି, ମୁଁ ନର୍ମାଲ୍ ଏମିତି କରି ଖାଇଦେଉଛି। ସେମାନେ ଭୋଜି ଖାଇକି ଆସିଲେ। ମମି ଆଉ ମୋ ପାଇଁ ବନେଇ ଦେଇଥିଲୁ ପଲଉ, ତା ସାଙ୍ଗରେ ଦହି। ମମିର ତରକାରୀ ଥିଲା ତ ସିଏ ଖାଇ ପକେଇଲା। ଏମିତି ହେଇଗଲା ଆମର ଲଞ୍ଚ। ଆଉ ଡିନରରେ ତ ଆମର ସମସ୍ତଙ୍କର ଉପାସ ଥିଲା, ତ ଗୋଟେ ଗୋଟେ ଜୁସ୍ ଆମେ ନେଇ ଆସିଥିଲୁ, ପିଇ ପକେଇଲୁ, କାମ ସରିଗଲା। ଡିନରରେ ଶ୍ରଦ୍ଧା ପାଇଁ ଟିକେ ପଲଉ ରଖିଥିଲି, ସେ ଖାଇ ପକେଇଲା। ଏମିତି ହେଇଗଲା ଆମର ଦିନ କମ୍ପ୍ଲିଟ୍। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।